ଡାଡି ମତେ ଦୋଷ ଦେଲେ, ମୋ ନାଁ କ'ଣ ପାଇଁ କହିଲେ, ସେ କଥା କେବଳ ସେ ହିଁ ଜାଣିଥିବେ। ତାଙ୍କୁ ପଚାରିଲେ ସବୁ କଥା ଜଣାପଡ଼ିଯିବ। ମୁଁ ଖାଲି ପଚାରିବିନି, ସବୁ କଥା ରେକର୍ଡ ବି କରିନେବି। ଏମିତି ହେଇପାରେ ପିଇସୀମାଙ୍କ ଧମକରେ ଡାଡି ତାଙ୍କ ଷ୍ଟେଟମେଣ୍ଟ ବଦଳେଇ ଦେଇପାରନ୍ତି। ସେତେବେଳେ ମୁଁ କରିଥିବା ଫୋନ୍ ରେକର୍ଡିଂ କାମରେ ଆସିଯିବ। ପିଇସୀମା ଏବେ ମନ୍ଦିର ଯାଇଛନ୍ତି, ଆଉ ଡାଡିଙ୍କ ସହ କଥା ହେବା ପାଇଁ ଏଇଟା ହିଁ ଠିକ୍ ସମୟ। ଆଗ ଡାଡିଙ୍କ ସହ କଥା ହେଇଯିବି, ତାପରେ ଚାଲିଯିବି ଆଡ଼ଭୋକେଟ୍ ସୂର୍ଯ୍ୟ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ। ହଁ, ଇନ୍ସପେକ୍ଟରଙ୍କ ଡେଥ୍ ହେଇସାରିଛି। ଏବେ ଆଡ଼ଭୋକେଟ୍ ହିଁ ଜଣେ ଲୋକ ଯିଏ ମୋତେ ହେଲ୍ପ କରିପାରିବେ। ତା ଛଡ଼ା ଯଦି ସେ ପାଗଳ ପାଖରୁ ଇନ୍ସପେକ୍ଟରଙ୍କ ଫୋନ୍ ମିଳିଯାଏ, ସେମିତି ହେଲେ ତ ପିଇସୀମାଙ୍କ ଚୋରି ମୁଁ ସହଜରେ ଧରା ପକେଇଦେବି। ଆଉ ଯଦି ମୋ ପ୍ଲାନ୍ ଫେଲ୍ ହେଇଯାଏ, ମୁଁ ଯେମିତି ଏ କେସ୍ରେ ଛନ୍ଦି ହେଇଯାଉଛି, ଶେଷରେ ମୁଁ ହିଁ ଅସୁବିଧାରେ ପଡ଼ିଯିବି।
ପ୍ଲିଜ୍ ପ୍ଲିଜ୍, ନାଇଁ, ଓମ୍ ବାବୁକୁ ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ସେ ଡକୁମେଣ୍ଟ ମତେ ଦିଅ, ଦିଅ ଦିଅ କହୁଛି। ଯଦି ମୋ ଭାଇ ମରିଯାଆନ୍ତି ତାହେଲେ ମୁଁ ତମକୁ ଫସେଇଦେବି ଆଡଭୋକେଟ୍।
ଓମ୍ ବାବୁଙ୍କର କିଛି କରନି please.
Document.
Okay okay okay. Om ବାବୁ, ଓମ୍ ବାବୁ, ଆପଣ ଠିକ୍ ଅଛନ୍ତି ତ? ଆରେ ତମେ କ'ଣ ପାଗଳ? ଭାଇ ପାଇଁ ଭଉଣୀମାନେ ଜୀବନ ଦେଇଦିଅନ୍ତି, ଆଉ ତମେ।
ଆଉ ମୁଁ ମୋ ଭାଇଙ୍କ ଜୀବନ ନେବାକୁ ଚେଷ୍ଟା କରୁଛି, ଏଇଆ ତ ପଇସା ଆଡଭୋକେଟ୍। ଏ ପଇସା ପାଇଁ ତ ଏ ସାରା ଦୁନିଆଟା ସେଲ୍ଫିସ୍ ହେଇଯାଇଛି, ଆଉ ମୁଁ କେମିତି ହେବିନି? ଆଡଭାଇସ୍ ଦେବା ଦରକାର ନାହିଁ, ଆପଣ ଯାଆନ୍ତୁ, ଚାଲି ଯାଆନ୍ତୁ ଏବେ। ଆଉ ହଁ, ବାହାରେ ମୁହଁ ଖୋଲିବେନି, ନହେଲେ ସେ ପୋଲିସ ଅଫିସର ଭଳିଆ।
ସରି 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 ସରି, ସରି ସରି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସରି।
ଠିକ ଅଛି। ହଉ, ଠିକ ଅଛି।
ଡକ୍ଟର, ଆପଣ ଏ କ'ଣ କଲେ?
କରିବାକୁ ପଡ଼ିଲା ମ୍ୟାଡ଼ାମ୍। ମୋର ଜଣେ ଷ୍ଟାଫ୍ ମୋତେ ଇନଫର୍ମ କଲା ଭକ୍ତି ମ୍ୟାମ୍ ଏଇପଟେ ଆସୁଛନ୍ତି।
ଭକ୍ତି?
ହଁ ମ୍ୟାଡ଼ାମ୍, ଅଲରେଡ଼ି ଏଇ ଜାଗାରେ ପହଞ୍ଚି ସାରିଛନ୍ତି।
ଓ ନୋ, ବହୁତ ଭଲ କଲେ। ଇଏ ବାହାରକୁ ପଳେଇଥିଲେ ଆମ ପାଇଁ ବହୁତ ଟେନସନ୍ ହେଇଥାନ୍ତା। ଆଚ୍ଛା, ଇଏ ମରିଯିବନି ତ?
ନାଇଁ ନାଇଁ, ମରିବେନି, ଆପଣ ଡରନ୍ତୁନି। ମୁଁ ଯେଉଁ ଇଞ୍ଜେକ୍ସନ୍ ଦେଇଛି ତା ଦ୍ୱାରା ଇଏ କୋମା ଷ୍ଟେଜ୍କୁ ଚାଲିଯିବେ, ପାରାଲାଇଜ୍ଡ ହେଇଯିବେ, ହାତ ଗୋଡ଼ କାମ କରିବନି, କିନ୍ତୁ ମରିବେନି।
ମାନେ ପାଟି ଚୁପ୍ ରହିବ, ଆଉ ରହିବା ବି ଦରକାର। ଆପଣ ଗୋଟେ କାମ କରନ୍ତୁ, ତାକୁ ଜଲ୍ଦି ବାହାରକୁ ନେଇଯାଆନ୍ତୁ।
ଭକ୍ତି ହସ୍ପିଟାଲ ପହଞ୍ଚି ସାରିଛି, ଆଉ ଏଇଠି ବି ପହଞ୍ଚିଯିବ। ଯାଆନ୍ତୁ। ମନା କରିଥିଲି ନା ଭାଇ, ମନା କରିଥିଲି ନା ବେଶୀ ସ୍ମାର୍ଟ ହବାକୁ ଚେଷ୍ଟା ବି କରିବନି। ଏବେ ତମ ପାଇଁ ସେଇ ଲୋକଟା ବିଚାରା ଫସିଗଲା। ତମେ ମୋ କଥା କହିବା ପାଇଁ ତାକୁ ସାହସ କେମିତି କଲ? ସବୁ ଖେଳ ଏଇ ନୂଆ ୱିଲ୍ ପାଇଁ ନା? ହଁ, ଓକେ, ନା ଇଏ ୱିଲ୍ ରହିବ ନା ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହବ, ମୋ ମୁଣ୍ଡ ବିନ୍ଧା ବି ଆଉ ରହିବନି। ଡକ୍ଟର ଯେମିତି ସେ ଓକିଲକୁ ଇଞ୍ଜେକ୍ସନ୍ ଲଗେଇଦେଲେ ଆଉ ସେ ପୁରା ପାରାଲାଇଜ୍ ହେଇଗଲେ, ସେମିତି ଗୋଟେ ଇଞ୍ଜେକ୍ସନ୍ ମୁଁ ତମକୁ ଲଗେଇଦେବି, ଆଉ ତମେ କେବେ ବି ଆଉ ପାଟି ଖୋଲିବନି। ତମେ ଖାଲି ଦେଖିବ ଆଉ ଶୁଣିବ, ହେଲେ କିଛି କରିପାରିବନି।
ଆପଣ ତ ଏଇ ଟାଇମ୍ରେ ମନ୍ଦିରରେ ଥିବା କଥା, ଡାଡିଙ୍କ କ୍ୟାବିନରେ କ'ଣ କରୁଛନ୍ତି?
ଅଭି, ଅଭି, କ'ଣ ମତେ କୁଆଡ଼େ ନଉଛ? ଅଭି, ଅଭି, ଶୁଣ ଟିକେ, କୁଆଡ଼େ ମତେ ନଉଛ କହିଲ? ମା, ଆପଣ ଇଏ ଅଭି ମତେ ଭିଡ଼ି ଆଣିଲେ, ମୁଁ ଥୋଡ଼ା ଡରିଗଲି। ମା, ଭାଇ କ'ଣ ହେଇଛି କହୁନାହାନ୍ତି ମତେ?
ସତୀଶ, ମୁଁ ତମକୁ ଯାହା ପଚାରିବି ସତ ଆଉ ସଫା ସଫା କହିବ। ଭାଇ ଯୋଉଦିନ ଛାତରୁ ଖସି ପଡ଼ିଲେ, ତମେ ସେଦିନ ତାଙ୍କ ରୁମ୍ରେ କ'ଣ କରିବାକୁ ଯାଇଥିଲ?
ବଡ଼ ବାପାଙ୍କ ଚିତ୍କାର ଯେତେବେଳେ ଶୁଭାଗଲା, ତମେ ତାଙ୍କ ରୁମ୍ରୁ ଚାଦର ଘୋଡ଼େଇ ବାହାରିଲ ଆଉ ଚୋରଙ୍କ ଭଳିଆ ଚାଲିଗଲ। ତମେ ବଡ଼ ବାପାଙ୍କ ରୁମ୍କୁ କ'ଣ ପାଇଁ ଯାଇଥିଲ ଆଉ ସେ ଟାଇମ୍ରେ ତମେ ସେଠୁ କ'ଣ ପାଇଁ ଚାଲିଗଲ?
ଓ ଭାଇ, କ'ଣ ତମେ କହୁଛ କହିଲ? ମୁଁ କିଛି ଜାଣିନି। ମୁଁ କେତେବେଳେ କୋଉଠି ଥିଲି? ମୁଁ ତ କିଛି ଜାଣିନି। ମୁଁ ତ ଏଲି ରୁମ୍ରେ ଥିଲି। ମୁଁ ତ ବଡ଼ ବାପାଙ୍କ ପାଟି ଶୁଣିଲି, ସେଥିପାଇଁ ଦେଖିବାକୁ ଚାଲିଗଲି।
ମିଛ, ତମେ ମିଛ କହୁଛ। ଆଉ ମୁଁ ତମକୁ ଦେଖିଥିବା କଥାଟା ମିଛ ନୁହେଁ। ଆଉ ତମେ ଭୁଲରେ ବି ମୋତେ ମିଛୁଆ ପ୍ରମାଣ କରିବାକୁ ଚେଷ୍ଟା କରନି।
ଭାଇ, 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 ଅଭି, ମୁଁ ରାଣ ଖାଉଛି। ଭାଇ, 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 ମୁଁ ମିଛ କଥା ମୁଁ କହୁନି।
ତମେ ମିଛ କହୁଛ ସତୀଶ। ଅଭି ଯୋଉ ଚାଦର କଥା କହିଲା, ସେଇ ଚାଦର ଘୋଡ଼ି ହେଇକି ତମେ ମୋ ରୁମ୍କୁ ବି ଆସିଥିଲ।
ହଁ।
ସେ ଚାଦର ମାମା, ଭାଇ, ସେ ଚାଦର ବା ମତେ ପ୍ରିୟା ପିଉସୀମା ଦେଇଥିଲେ। କ'ଣ ହେଇଥିଲା କି ସେଦିନ କଥା, ଇଏ ମତେ ଟିକେ ଜର ଜର ଲାଗୁଥିଲା। ପ୍ରିୟା ପିଉସୀମା କହିଲେ କି ତମକୁ ଯୋଉ ଜର ଜର ଲାଗୁଛି, ନିଅ ଏ କମଳଟା ଘୋଡ଼େଇ ଯା। ଆଉ ମତେ ଦେଲେ, ମୁଁ ଘୋଡ଼େଇ ଗଲି, ଆଉ ମୁଁ ଆଉ କିଛି ଜାଣିନି।
କିଏ ସେ ଚାଦର ତମକୁ କିଏ ଦେଲା? ପ୍ରିୟା ପିଇସୀମା? ତା ମାନେ ସେ ଚାଦର ପିଇସୀମାର। ଏ ସିଏ ହିଁ ସେ ଚାଦର ଘୋଡ଼େଇକି ଡାଡିଙ୍କ ରୁମ୍ରୁ ବାହାରିଥିବେ।
ନାଇଁ ଆଦି, ପ୍ରିୟା ଏମିତି କାହିଁକି କରିବେ? ତମେ ଭୁଲ ଭାବୁଛ।
ମୁଁ ଭୁଲ ଭାବୁନି ଖୁଡ଼ି, ବରଂ ଆମେ ସମସ୍ତେ ଅନ୍ଧାର ଭିତରେ ଅଛେ। ଆମକୁ ଭୁଲ ବାଟରେ ନିଆଯାଉଛି, ଆଉ ଏ କାମ କାହାର ମୁଁ ଏବେ କ୍ଲିୟରଲି ବୁଝିପାରୁଛି।
କିନ୍ତୁ ମୁଁ ବୁଝିପାରୁନି କ'ଣ କଥା।
ତମେ ବୁଝିବା ଦରକାର ନାହିଁ। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଅଭି, ଚାଲ ମୋ ସାଙ୍ଗରେ।
ଭାଇ,
କହିଲି ପରା ଚାଲ। ବହୁତ ଜଲ୍ଦି ସମସ୍ତେ ସବୁ କିଛି ଜାଣିଯିବେ। ଚାଲ।
ମା, କ'ଣ ହେଲା ଯେ ଆଦି ଭାଇ ଏମିତି ତରତର ହେଇକି ପୋଲିସ ଷ୍ଟେସନ ଚାଲିଗଲେ, ଯେମିତିକି ଗୋଟେ ଆଳୁ ଖୋଳା ଚାଲିଥିଲା, ତା ଭିତରୁ ଗୋଟେ ବଡ଼ ମହାଦେବ ବାହାରିଲେ। ଶ୍ୱଶୁର ଘରେ କେବେ ଘର ଜୋଇଁ ହେଇକି ରହିବନି, ମାନେ ଶ୍ୱଶୁର ଘରେ ଜୋଇଁ ରହିବା ଉଚିତ ନୁହଁ। ଏଠି ସମ୍ମାନ ମିଳୁନି, ଇଜ୍ଜତ ନାହିଁ। ଆରେ ଭାଇ, ଜ୍ୱର ଟିକେ ଲାଗିଲା, ଚାଦର ଟିକେ ଘୋଡ଼େଇ ହେଇଗଲି, ମତେ ଫସେଇ ଦେବାକୁ ବସୁଛ। ଏଇ ଘରର ପ୍ରପର୍ଟି ମତେ ମିଳୁନି, ଆଉ ମୁଁ ବି ଏତେ ଲୋଭି, ଏ ଜାଗା ଛାଡ଼ି ଯାଇପାରୁନି।
ମନ୍ଦିର, ମୋ ମନ୍ଦିର ତ ଏଇଠି, ମୋ ଭାଇଙ୍କ ଗୋଡ଼ ତଳେ। ତାଙ୍କଠୁ ବଡ଼ ଦେବତା ମୋ ପାଇଁ ଆଉ କିଏ ହବ? ସେ ହିଁ ମୋ ପାଇଁ ସବୁଠୁ ବଡ଼ ଦେବତା।
ବନ୍ଦ କରନ୍ତୁ ଆପଣଙ୍କ ଏ ଡ୍ରାମା।
ଡ୍ରାମା ତୁ ବନ୍ଦ କର। ଆଉ ତୁ ଏଠି କଣ ପାଇଁ ଆସିଛୁ?
କଥା ହବାକୁ ଆସିଛି ଡାଡିଙ୍କ ସହିତ। ଦୟାକରି ଆପଣ ଟିକେ ବାହାରକୁ ଯାଆନ୍ତୁ, ମୁଁ ଡାଡିଙ୍କ ସହିତ କଥା ହେବି।
ଓ, ଏକୁଟିଆ ପୁଣି ଥରେ ମୋ ଭାଇଙ୍କୁ ମାରିବାକୁ ପ୍ଲାନ୍ କରୁଛୁ?
ମାରିବାକୁ ଚେଷ୍ଟା ଆପଣ କରିଥିଲେ, ମୁଁ ନୁହେଁ।
କିନ୍ତୁ ପ୍ରୁଫ୍ ତ ତୋ ଅଗନେଷ୍ଟରେ ଅଛି। ଆଉ ସେମିତିରେ ବି ତୋଠୁ ବଡ଼ ଅଲାଜୁକି ଆଉ ବେସରମ ମୁଁ କୋଉଠି ଦେଖିନି। ତୁ ତ ପୁରା ମୋ ଭାଇଙ୍କ ପଛରେ ପଡ଼ିଯାଇଛୁ। ତୁ ଏଠୁ ଯିବୁ ନା ପୋଲିସକୁ ଡାକିବି?
ସେ ପୋଲିସର ଧମକ ମତେ ଜମା ବି ଦିଅନ୍ତୁନି। ସେଇମାନେ ଡରନ୍ତି ଯୋଉମାନଙ୍କ ମନରେ ଚୋର ଥାଏ, ପାପ ଥାଏ। ଭଗବାନ ଜାଣନ୍ତି ମୁଁ ନିର୍ଦ୍ଦୋଷ ବୋଲି, ଆଉ ଏ କଥା ବହୁତ ଜଲ୍ଦି ପ୍ରମାଣ ହେଇଯିବ।
Shut up! ମୋ ଆଗରେ ପାଟି ଚୁପ୍ କରିବା ଶିଖ, ନହେଲେ ଦେଖିବୁ ମୁଁ କଣ କରିବି। ଓକେ, ୱେଟ୍।
ଇଏ ତ ଡାଡିଙ୍କର ସେ ନୂଆ ୱିଲ୍ ପେପର, ଏଇଟା ଚିରିଲା କେମିତି? ଆଉ ଇଏ ଆପଣଙ୍କ ପାଖରେ କେମିତି ଆସିଲା?
ଦେ, ଏସବୁ ତୋ କାମ ନୁହେଁ, ଯା ଏଠୁ।
ଏ ୱିଲ୍ ଆପଣ କୋଉଠୁ ପାଇଲେ କୁହନ୍ତୁ? ଏଇ ଡକ୍ୟୁମେଣ୍ଟ ତ ଆଡଭୋକେଟ ସୁରଜ ପଟ୍ଟନାୟକଙ୍କ ପାଖରେ ଥିଲା, ଆପଣଙ୍କ ପାଖରେ କେମିତି ଆସିଲା? ଓ ମାଇ ଗଡ୍, ତା ମାନେ ସେ ଆଡଭୋକେଟ ଏଇଠିକି ଆସିଥିଲେ। ଆପଣ ତାଙ୍କ ସାଙ୍ଗରେ କଣ କଲେ କୁହନ୍ତୁ? କଣ କଲେ ତାଙ୍କ ସାଙ୍ଗରେ? କୋଉଠି ସେ ହେବେ? ଆପଣ ତାଙ୍କର କିଛି କରିଦେଇଛନ୍ତି, କିନ୍ତୁ ମୁଁ ଆପଣଙ୍କର ଏ ପ୍ଲାନ୍ କେବେ ବି ସକ୍ସେସ୍ ହେବାକୁ ଦେବିନି, କେବେ ବି ନୁହେଁ।
ଭକ୍ତି, ଭକ୍ତି ରହିଯା, ଭକ୍ତି।
ତୁ ପୋଲିସ ଷ୍ଟେସନ ଯିବାର ଥିଲା, ତୁ ହସ୍ପିଟାଲ କ'ଣ ପାଇଁ ନେଇ ଆସିଲୁ?
କିଛି ବି ଡିସାଇଡ୍ କରିବା ପୂର୍ବରୁ ମୁଁ ଡ୍ୟାଡ୍ଙ୍କ ସହିତ ଆଉ ଥରେ କଥା ହେବା ପାଇଁ ଚାହୁଁଛି ଅଭି। ମୁଁ ଚାହୁଁନି ମୋ ଦ୍ୱାରା କିଛି ଭୁଲ ହେଇଯାଉ।
ଚାଲ, ଜଲ୍ଦି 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 ଜଲ୍ଦି।
ଗୁଡ୍ ଇଭିନିଂ ଡକ୍ଟର, କ'ଣ ହେଇଛି? Any problem? I think A patient ବହୁତ ସିରିୟସ୍ ଅଛନ୍ତି।
ହଁ, ଆପଣ ଠିକ୍ କହିଲେ ଆଦର୍ଶ ବାବୁ।
ଠିକ୍ ଅଛି, ଅଲ୍ ରାଇଟ୍। ଆପଣ ଏ ପେସେଣ୍ଟର କେୟାର ନିଅନ୍ତୁ, ମୁଁ ଯାଉଛି ଟିକେ ଡାଡିଙ୍କୁ ଦେଖା କରିବି। ଓକେ ଅଭି, ଚାଲ।
ଭାଉଜ, କ'ଣ ହେଲା? ତମେ ଏମିତି ବ୍ୟସ୍ତ ହେଇ କୁଆଡ଼େ ଯାଉଛ?
ହଁ ଭକ୍ତି, ତମେ ଏମିତି ଛାନିଆ ହେଇକି କୁଆଡ଼େ ଯାଉଛ?
ସେମାନେ ଚାଲିଗଲେ ଆଦି। ଡକ୍ଟର ଆଉ ସେମାନଙ୍କ ଲୋକମାନେ ସୁରଜ ପଟ୍ଟନାୟକକୁ ନେଇକି ଚାଲିଗଲେ।
ସୁରଜ ପଟ୍ଟନାୟକ?
ସେଇ ସୁରଜ ପଟ୍ଟନାୟକ ଯିଏ ଡାଡିଙ୍କ ଆଡଭୋକେଟ। ଆମ ଏ ୱିଲ୍ ସିଏ ହିଁ ବନେଇଥିଲେ।
ହ୍ୱାଟ୍? ଆମ ଆଡଭୋକେଟ?
ବିଚରା ଆଡଭୋକେଟ ଅଙ୍କଲ, ସେ ଇନ୍ସପେକ୍ଟରଙ୍କୁ ତ ଏମାନେ ମାରିଦେଲେ, ଆଉ ଯଦି ସେମାନେ ୟାଙ୍କର କିଛି କରିଦିଅନ୍ତି ତାହେଲେ, ହେ ଭଗବାନ।
କେଜାଣି ମୋ ଡାହାଣ ଆଖିଟା କଣ ପାଇଁ ଡେଉଁଛି? ଇଏ ତ ଅଘଟଣ ଘଟିବାର ସୂଚନା। ଛାଡ଼, କିନ୍ତୁ ଶୁଣ, ତମେ ତମ ପାଟି ପୁରା ଚୁପ୍ ରଖିବ, ନହେଲେ ଜାଣିଛ ତ ମୁଁ କ'ଣ କରିବି? କିଛି କରିବିନି, କିନ୍ତୁ ପାଟିଟା ଚୁପ୍ ନ ରଖିଲେ। Understand? Mind your big bro.
Dad, dad, ଏବେ କେମିତି ଅଛ ତମେ? ଭଲ ଲାଗୁଛି?
ଜମା ବି ଭଲ ନାହାନ୍ତି, ଆଉ ତୋ ସ୍ତ୍ରୀ ପାଇଁ ଶେଷରେ ତାଙ୍କୁ ମରିବାକୁ ହିଁ ପଡ଼ିବ।
ଡ୍ୟାଡ୍, ମୁଁ ତମକୁ ଫାଇନାଲି ପଚାରୁଛି, ମୋତେ ଆନ୍ସର ଦିଅ ଡ୍ୟାଡ୍। ଡ୍ୟାଡ୍, ତମକୁ ଛାତ ଉପରୁ ଧକ୍କା କିଏ ଦେଲା? ଭକ୍ତି ନା ଆଉ କିଏ? ଡ୍ୟାଡ୍, ଆନ୍ସର ଦିଅ। ତମେ ଯାହା ବି ଆନ୍ସର ଦବ ପୁରା କନଫର୍ମ ହେଇକି ଦବ, କାହିଁକିନା ତମ ଆନ୍ସର ଉପରେ ଡିପେଣ୍ଡ କରେ ଭକ୍ତିଙ୍କର ଏବେ କ'ଣ ହବ। କାହିଁକିନା ଡ୍ୟାଡ୍, ଯଦି ତମ ଉତ୍ତର ହଁ, ତାହେଲେ ଭକ୍ତିଙ୍କୁ ଜେଲ୍ ଯିବାକୁ ପଡ଼ିବ।
ହଁ ବଡ଼ ବାପା, କୁହ। ଆମେ ସମସ୍ତେ ବହୁତ ଟେନସନ୍ ଅଛୁ। ବଡ଼ ବାପା, ତମେ ଜାଣିଛ ତମକୁ ଯେଉଁ ଡକ୍ଟର ସର୍ଜରୀ କରିଥିଲେ ସେ ଡକ୍ଟର ଆମ ଆଡଭୋକେଟକୁ ଷ୍ଟ୍ରେଚରରେ ନେଇକି ଚାଲିଗଲେ। ବଡ଼ ବାପା, ଏସବୁ କ'ଣ ଚାଲିଛି ଆମେ କିଛି ବି ବୁଝିପାରୁନୁ।
ସେ ଡକ୍ଟର ଏମାନଙ୍କ ଆଖିରେ କେମିତି ପଡ଼ିଗଲା?
ବଟ୍ ବଡ଼ ବାପା, don't worry, ଆମେ ପୋଲିସରେ ଇନଫର୍ମ କରିଦେଇଛୁ, ସେ ଡକ୍ଟର ବହୁତ ଜଲ୍ଦି ଧରା ପଡ଼ିଯିବ। କୁହ ବଡ଼ ବାପା, କୁହ, ତମକୁ ଛାତ ଉପରୁ କିଏ ପେଲିଦେଲା? ଖାଲି ସେଇ ଲୋକଟା ଜଣା ପଡ଼ିଗଲେ ଆମେ ତାକୁ ପୋଲିସରେ ଦେଇଦେବୁ। କୁହ।
ୟେସ୍ ଡ୍ୟାଡ୍, କୁହ।
ପ୍ଲିଜ ପ୍ଲିଜ ଡାଡି, ଚୁପ୍ ରୁହନ୍ତୁନି, ପ୍ଲିଜ କହିଦିଅନ୍ତୁ। ଆପଣ ମତେ ଆପଣଙ୍କ ଝିଅ ବୋଲି ମାନନ୍ତି ନା? ଆଜି ଆପଣଙ୍କ ଝିଅ ମୁଣ୍ଡରେ କଳଙ୍କ ଲାଗିଯାଇଛି, ଆଉ ସେ କଳଙ୍କକୁ କେବଳ ଆପଣ ପୋଛିପାରିବେ ଡାଡି। ପ୍ଲିଜ ଡାଡି, ପ୍ଲିଜ କହିଦିଅନ୍ତୁ, ଚୁପ୍ ରୁହନ୍ତୁନି।
କ'ଣ ହଉଛି?
ବଡ଼ ବାପା, ବଡ଼ ବାପା, କ'ଣ ହଉଛି ତମର?
ଡାଡି, ଡାଡି, କ'ଣ ହେଲା?
ମାରିଦେ ପ୍ରିୟା, ମତେ ମାରିଦେ। ଭଉଣୀ ହେଇ ତୋ ଭାଇର ଜୀବନ ନେଇଯା, ନେଇଯା। ତୁ ବାନ୍ଧିଥିବା ରାକ୍ଷୀର ପାଉନା ଯଦି ମୋ ଜୀବନ ହୁଏ, ତାହେଲେ ଏ ଜୀବନ ଚାଲିଗଲେ ବି ମୋର ଦୁଃଖ ନାହିଁ।
ଡ୍ୟାଡ୍, ଡ୍ୟାଡ୍, ତମେ ଏସବୁ କ'ଣ କହୁଛ?
ତୁ ଚାହିଁଲେ ମୋ ଜୀବନ ନେଇଯାଇପାରୁ, ହେଲେ ସତ କହିବାକୁ ତୁ ମତେ ଆଉ ଅଟକେଇ ପାରିବୁନି, ଆଉ ଅଟକେଇ ପାରିବୁନି ପ୍ରିୟା। ମୋ ଭକ୍ତି, ମୋ ଝିଅ ପାଇଁ ଆଉ ମୁଁ ମିଛ କହିପାରିବିନି, କହିପାରିବିନି।
ଡ୍ୟାଡ୍, ଏସବୁ କ'ଣ କହୁଛ ତମେ?
ଆଦି ଭକ୍ତି, ଦୋଷୀ ମୋ ଭକ୍ତି ନୁହଁ, ଏଇ ପ୍ରିୟା, ପ୍ରିୟା ହଉଛି ଅସଲରେ ଦୋଷୀ, ପ୍ରିୟା। ଏଇ ପ୍ରିୟା ମତେ ଛାତରୁ ତଳକୁ ଟେକିଦେଲା।